ପ୍ରଥମେ ଧୋନି, ଏହାପରେ କେଏଲ୍ ରାହୁଲ, ଆଉ ଏବେ ଋଷବ ପନ୍ତ। ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍ଗା ଏବେ ଚର୍ଚ୍ଚାରେ। ଦିନେ ଏମ୍ଏସ୍ ଧୋନିଙ୍କୁ କ୍ୟାପ୍ଟେନ୍ସିରୁ ହଟାଇ ଦେଇଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଗତବର୍ଷ କେଏଲ୍ ରାହୁଲଙ୍କ ଉପରେ ରାଗିଯାଇ ପଡ଼ିଆରେ ବର୍ଷି ପଡ଼ିଥିଲେ, ଆଉ ଏବେ ବି ସମାନ ସ୍ଥିତି। ଲକ୍ଷ୍ନୌ ଅଧିନାୟକ ଋଷବ ପନ୍ତଙ୍କ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ସଞ୍ଜୀବ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଉକ୍ତ ସମୟର ଫଟୋ ମଧ୍ୟ ଭାଇରାଲ ହେଉଛି। ତାଙ୍କୁ ଟକ୍ସିକ ବସ୍ ବୋଲି କହୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଚାଲିଛି ଫଟାଫଟ କ୍ରିକେଟ ମହାସମର ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏଥର ସବୁଠୁ ଦାମୀ ଖେଳାଳି ରହିଛନ୍ତି ଋଷବ ପନ୍ତ। ତାଙ୍କୁ ଲକ୍ଷ୍ନୌ 27 କୋଟି ଟଙ୍କାରେ କିଣିଥିଲା। ଦଳ ନେତୃତ୍ୱ ନେଇଛନ୍ତି ଋଷବ ପନ୍ତ। ଚଳିତ ସିଜନରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଚାରିଟି ମ୍ୟାଚ୍ରୁ ଦୁଇଟି ଜିତିଛି। ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ଋଷବ ପନ୍ତଙ୍କ ପ୍ରଦର୍ଶନ ମଧ୍ୟ ଭଲ ନାହିଁ। ପ୍ରଥମ ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ। ଦ୍ୱିତୀୟ ମ୍ୟାଚ୍ରେ 15 ରନ୍ କରିଛନ୍ତି। ବାକି ଦୁଇଟି ମ୍ୟାଚ୍ରେ 2-2 ରନ୍ କରିଥିଲେ। 27 କୋଟିରେ କିଣା ହୋଇଥିବା ଏହି ପ୍ଲେୟରଙ୍କ ଫ୍ଲପ୍ ଶୋ ଦେଖିବାକୁ ମିଳିଛି। ହିସାବ କଲେ ପନ୍ତଙ୍କ ଗୋଟିଏ ରନ୍ ବାବଦକୁ ପାଖାପାଖି ଦେଢ଼ କୋଟି ପଡ଼ିଯାଉଛି। ଋଷବ ପନ୍ତଙ୍କ ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମାଲିକ ସଞ୍ଜୀବ ଗୋଏଙ୍ଗା। ମ୍ୟାଚ୍ ସାରିବା ପରେ ତାଙ୍କ ଉପରେ ସଞ୍ଜୀବ ରାଗିଯାଇଥିବା ଦେଖିବାକୁ ମିଳିଥିଲା। ଖାଲି ପନ୍ତ ନୁହେଁ, ଏହା ପୂର୍ବରୁ ଗତବର୍ଷ କେଏଲ୍ ରାହୁଲଙ୍କ ଉପରେ ମଧ୍ୟ ବର୍ଷିଥିଲେ ସଞ୍ଜୀବ। ରାହୁଲ ଲକ୍ଷ୍ନୌ ଛାଡ଼ିଥିଲେ। ଏହା ପୂର୍ବରୁ ଧୋନିଙ୍କ ଉପରେ ମଧ୍ୟ ବର୍ଷିଥିଲେ ସଞ୍ଜୀବ। 2016ରେ ପୁନେ ଟିମ୍ରେ ଥିଲେ ଧୋନି, ତାଙ୍କୁ କ୍ୟାପ୍ଟେନ୍ସିରୁ ହଟାଇଥିଲେ ସଞ୍ଜୀବ। ସବୁଠାରୁ ବଡ଼ କଥା ହେଉଛି, ଏ ତିନି ଜଣ ପ୍ଲେୟର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯାହାକୁ ଦଳର ଅଧିନାୟକ ଦାୟିତ୍ୱ ଦେଇଥିଲେ ମାଲିକ ସଞ୍ଜୀବ ଗୋଏଙ୍ଗା। ଆଇପିଏଲ୍ର ଏକ ମ୍ୟାଚ୍ ପରେ ସଞ୍ଜୀବ ଗୋଏଙ୍ଗା ପନ୍ତଙ୍କ ଉପରେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ସମୟର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଏହାକୁ ନେଇ ଜଣେ ୟୁଜର୍ସ ଲେଖିଛନ୍ତି, ମ୍ୟାଚ୍ ହାରିବା ପରେ ସଞ୍ଜୀବ ଗୋଏଙ୍ଗା କ୍ୟାପ୍ଟେନଙ୍କ ଉପରେ ରାଗି ଯାଇଛନ୍ତି। ଗତବର୍ଷ ଲକ୍ଷ୍ନୌ କ୍ୟାପ୍ଟେନ୍ ଥିବା କେଏଲ୍ ରାହୁଲଙ୍କ ଉପରେ ବର୍ଷିଥିଲେ, ଏବେ ପନ୍ତଙ୍କ ଉପରେ ରାଗିଛନ୍ତି। ଆଇପିଏଲ୍ ଏକ ଖେଳ, ଏହା ଖେଳ ପରି ରହିବା ଦରକାର। ମାତ୍ର ଏବେ ଖେଳକୁ ବିଜନେସ୍ ପରି ଦେଖାଯାଉଛି। କେବେ ଗୋଏଙ୍କାଙ୍କ ରାଗ ଶାନ୍ତ ହେବ? Bureau report, Pramey.com।